ମୁହଁରେ ଶାଢ଼ୀ ବାନ୍ଧି ଦାମୀ ଶାଢ଼ୀ ଦୋକାନରେ କଳାକନା ବୁଲାଇଲା ଚୋର। ବାଲେଶ୍ୱର ସୋର ଷ୍ଟେସନ ଛକ ନିକଟ ଦିଆ ଶାଢ଼ୀ ଦୋକାନରେ ଲୁଟ୍ ଚିତ୍ର ସିସିଟିଭିରେ କଏଦ। ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଦୂର ହେବ ଜଙ୍ଗଲରେ ଗଜରାଜଙ୍କ ଖାଦ୍ୟାଭାବ। ହାତୀ ମଣିଷ ସଂଘର୍ଷ ସମସ୍ୟା ପାଇଁ ରାମବାଣ। ବଣରେ ଶାଳିଆ ବାଉଁଶ ଜଙ୍ଗଲ ସୃଷ୍ଟି ପାଇଁ ଅଭିନବ ପିଠା ଯୋଜନା। ଆଠଗଡ଼ ବନଖଣ୍ଡରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଆରମ୍ଭ ହେଲା ପ୍ରଥମ ଏସ୍ଏଚ୍ଜି ହାଟ। ମିଶନ ଶକ୍ତି ମନ୍ତ୍ରୀ କହିଲେ, ଆର୍ଥିକ ସ୍ତରରେ ଆହୁରି ମଜବୁତ ହେବେ ମହିଳା। ଧରାପୃଷ୍ଠକୁ ଆସୁଛନ୍ତି ଗଜାନନ। ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଉତ୍ସବ ମୁଖର। ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ। ସୁନ୍ଦର ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରଶାସନ ପକ୍ଷରୁ ସହର ସାରା କଡ଼ା ସୁରକ୍ଷା ବ୍ୟବସ୍ଥା। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଘରେ ଘରେ ଚାଲିଛି ପ୍ରସ୍ତୁତି। ବଲାଙ୍ଗୀର ତିହାରୀ ହାଟରେ ଗ୍ରାହକଙ୍କ ଭିଡ଼। ବନ୍ୟା ବିପର୍ଯ୍ୟୟ ପାଇଁ ବ୍ୟବସାୟରେ ସାମାନ୍ୟ ମାନ୍ଦା। ଏବଂ କୋରାପୁଟ ଜୟପୁରର ଦୁଇ ଉଦୟମାନ କିକ୍ ବକ୍ସର ଅମିତ କଣ୍ଡପାନ ଓ ରିହାନ ଖାନ ରୁଷିଆରେ ହେବାକୁ ଥିବା ଅନ୍ତର୍ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତା ପାଇଁ ମନୋନୀତ। ଉତ୍ସାହିତ କ୍ରୀଡ଼ା ସଂଗଠନ ଆର୍ଥିକ ସହାୟତା ପାଇଁ କଲା ନିବେଦନ।